ଗତକାଲି ବାଲେଶ୍ୱର ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ଇଣ୍ଡିଆ ତରଫରୁ ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରାଯାଇଥିଲା। ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତରଙ୍କ ରୋଗୀ ସେବା, ଖାଦ୍ୟ, ଔଷଧ, ଆମ୍ବୁଲାନ୍ସ ସେବା, ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ରହିବା, ପରିଷ୍କାର ପରିଚ୍ଛନ୍ନ ସବୁ ବିଷୟରେ ସଂଗଠନ ପକ୍ଷରୁ ଟେକ୍ନିକ୍ ବିବରଣୀ ନେବା ସହ ୱାର୍ଡ ବୁଲି ଦେଖିଥିଲେ। ସଂଗଠନର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ସେନାପତି, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ପଣ୍ଡା, ଲିଗାଲ ଆଡଭାଇଜର ଶ୍ରୀ ସତ୍ୟରଞ୍ଜନ ଦେ, ସଂଗଠନର ସୋସିଆଲ ମିଡିଆ ପ୍ରତିନିଧି ଶ୍ରୀ ଜୀବନ କୃଷ୍ଣ ବାରିକ ପ୍ରମୁଖ ପ୍ରତିନିଧି ମଣ୍ଡଳୀର ସାମିଲ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରର ବାକି ରହିଥିବା କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ କରିହେବ ସେ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣି ସମାଧାନ କରିବାକୁ ସଭାନେତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଇଟା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ହସ୍ପିଟାଲ। ଏଥିରେ ଆମର ଯେତିକି ସାଙ୍କସନ୍ ଷ୍ଟାଫ୍ ଯେଉଁ ଅଛନ୍ତି, ଡକ୍ଟରଠୁ ଆରମ୍ଭ କରି ଷ୍ଟାଫ୍ ନର୍ସ ଏବଂ କ୍ଲାସ୍ 4 ଏମ୍ପ୍ଲୟି, ସେମାନଙ୍କର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ତା ତୁଳନାରେ ଆମର ବହୁତ କମ୍ ଅଛି, ଅଲମୋଷ୍ଟ 50% ଅଛି। ଆଉ ଯେଉଁ ଅଛନ୍ତି କିଛି ଅଳ୍ପ ଜଣ, ଆମେ ତାକୁ ଡେପୁଟେସନ୍ ଆଣି ଚଳୁଛୁ, ଯାହାଦ୍ୱାରା ଆମର ଯେଉଁ ବେସିକ୍ ପର୍ପଜ୍ ଯେଉଁ ତା ସର୍ଭିସ୍ ଦେବାଟା ଟିକେ ମାନେ ବାଧାପ୍ରାପ୍ତ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ସେ ଯେତିକି ଆମର ରେଗୁଲାର ପୋଷ୍ଟିଂ ଅଛନ୍ତି ସବୁ ଡିପାର୍ଟମେଣ୍ଟରେ, ସମସ୍ତେ ରେଗୁଲାର ପୋଷ୍ଟିଂ ଯଦି ପୋଷ୍ଟିଂ ହୁଅନ୍ତା, ତାହେଲେ ଆମ ଉପରେ ବି କାର୍ଯ୍ୟଭାର କମନ୍ତା ଏବଂ ଆମେ ପେସେଣ୍ଟ ସର୍ଭିସ୍ ମଧ୍ୟ ସୁଚାରୁ ରୂପେ ଦେଇପାରନ୍ତୁ। ତେଣୁ ଆମର ବିଶେଷ କରି ଡାକ୍ତର ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଆଉ ଯେତିକି ଷ୍ଟାଫ୍ ନର୍ସ ପୋଷ୍ଟ, ଆଉ ଯେତିକି ଆମର
କେଉଁ କେଉଁ ସାର୍ ଡିପାର୍ଟମେଣ୍ଟରେ ଭ୍ୟାକେଣ୍ଟ ଅଛି?
ଆମର ଅର୍ଥୋପେଡ଼ିକ୍ସରେ ଭ୍ୟାକେଣ୍ଟ ଅଛି, ଆମର ମେଡ଼ିସିନରେ ଭ୍ୟାକେଣ୍ଟ ଅଛି, ଆନାସ୍ଥେସିଆରେ ଭ୍ୟାକେଣ୍ଟ ଅଛି, ଆମର ପେଡ଼ିଆଟ୍ରିକ୍ରେ ଗୋଟେ ଭ୍ୟାକେଣ୍ଟ ଅଛି, ଆଉ ପାଥୋଲୋଜିରେ ଗୋଟେ ଭ୍ୟାକେଣ୍ଟ ଅଛି। ତ ଏସବୁ ଜିନିଷ ଭ୍ୟାକେଣ୍ଟ ଅଛି। ଅନ୍ୟାନ୍ୟ ସେ ଯେତିକି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, ସେଇଟା ମଧ୍ୟ ଆମର ପ୍ରେଜେଣ୍ଟ ପେସେଣ୍ଟ ଅନୁସାରେ, ଲୋଡ଼ ଅନୁସାରେ କମ୍ ରହୁଛି ଏବଂ ସେଥିରେ ମଧ୍ୟ ଆମର ଏବସେଣ୍ଟ ମାନେ ପୋଷ୍ଟିଂ ନ ହେବା ଦ୍ୱାରା ଆମକୁ ବେଶୀ ଲୋଡ଼ ପଡ଼ୁଛି।
ସାର୍, ଡିପାର୍ଟମେଣ୍ଟ ଜଣେଇଲେଣି ଯେ ଆପଣ ଭ୍ୟାକେନ୍ସି ଅଛି, ଫୁଲଫିଲ୍ କରିବା ପାଇଁ?
ଭ୍ୟାକେନ୍ସି ଆମେ ପ୍ରତିଥର ଆମର ଯେଉଁ ଷ୍ଟାଫ୍ ପୋଜିସନ୍ ଆମେ ସବୁବେଳେ CDM ଦେଉଛୁ, CDM ଥ୍ରୁରେ ମଧ୍ୟ ଉପରକୁ ମଧ୍ୟ ଯାଉଛି। ତେଣୁ ପ୍ରତିଥର ଆମେ ତାକୁ ଇନଫର୍ମ ଦେଉଛୁ ଯେ ଆମର ଏଇ ପୋଷ୍ଟ ଏତିକି ଅଛନ୍ତି, ଏତିକି ଭ୍ୟାକେନ୍ସି ଅଛି, ଏଇଟା ଆମେ ଦେଉଛୁ। ଆଉ ମଝିରେ ମଝିରେ କଲେକ୍ଟର ସବ୍ କଲେକ୍ଟର ମିଟିଂ ହେଲେ ମଧ୍ୟ ଆମେ ଏଇ ଉପସ୍ଥାପନ କରୁଛୁ।
ମୁଁ ଜ୍ୟୋତ୍ସ୍ନା ସେନାପତି, ଆମର ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ମୁଁ ସଭାପତି ଅଛି। ଆମେ ଆଜି ନୀଳଗିରି ମେଡ଼ିକାଲ ଆସିଥିଲୁ ଏବଂ ସେଠାକାର ଯେଉଁ ଡକ୍ଟର ଅଛନ୍ତି ଶୁଭ୍ରାଂଶୁ ଶେଖର ପରିଡ଼ା ଏବଂ ପେଡ଼ିଆଟ୍ରିକ୍ରେ ଡକ୍ଟର
ରାଜେନ୍ଦ୍ର ସିଂ।
ରାଜେନ୍ଦ୍ର ସିଂ, ଦୁଇ ଜଣଙ୍କ ସହିତ ଆମେ କଥା ହେଲୁ। ପରିବେଶ ବହୁତ ସୁନ୍ଦର, ଯେହେତୁ ଏଇ ଗୋଟେ ସବ୍ ଡିଭିଜନ୍, ବହୁତ ଭଲ ପରିବେଶ। କିନ୍ତୁ ସବୁଆଡ଼େ ମୁଁ ଦେଖୁଛି ସେଇ ଡକ୍ଟର୍ସ ଅଭାବ, ଷ୍ଟାଫ୍ ନର୍ସ ଅଭାବ। ନହେଲେ ଆଜ୍ ୟୁଜୁଆଲ୍ ସବୁ ଠିକ୍ ଅଛି। ଏଠି 108 ବି ଅଛି, ଜନନୀ ବି ଅଛି, ଡକ୍ଟର୍ସ ମାନଙ୍କର ଭଲ ସର୍ଭିସ୍ ବି ଏଠି ଲୋକମାନେ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଠି ପ୍ରଶାସନ ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। କୌଣସି ଗଣ୍ଡଗୋଳ ହେଲା, ଭଲ ମନ୍ଦ କଲା, ପ୍ରଶାସନ ବି ଏଠି ସପୋର୍ଟ କରୁଛନ୍ତି। କିନ୍ତୁ ଏଠି ଡକ୍ଟର୍ସ ମାନେ ସେଇ ଯେଉଁ ସବୁ ସ୍ପେଶାଲିଷ୍ଟ ମାନେ ଏଠି ନାହାନ୍ତି, ଅର୍ଥୋପେଡ଼ିକରେ ନାହାନ୍ତି, ଗାଇନିଂରେ ବି ଜଣେ ଅଛନ୍ତି, ସିଏ ଦୁଇଟା ଏଠି ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ପ୍ଲସ୍ ଆପଣଙ୍କର ଗାଇନିଂରେ ଅଛନ୍ତି। ତେଣୁ ମୋର ଏ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏଠି ଡକ୍ଟର୍ସ ମାନେ ଯେଉଁ ଆମର ଆନାସ୍ଥେସିଆ ଡକ୍ଟର ନାହାନ୍ତି, ଏଠି ନାହାନ୍ତି, ଅଛି ଗାଇନିଂରେ ନାହାନ୍ତି, ମେଡ଼ିସିନ୍ସରେ ନାହାନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ଏଠି ଯଦି ଆମେ CDMଙ୍କ ଦ୍ୱାରା, CDMଙ୍କ ନଲେଜରେ ଯଦି ଆମେ ଏଠି କିଛି ଡକ୍ଟର୍ସମାନଙ୍କୁ ଆପଏଣ୍ଟ କରନ୍ତେ ବା ନର୍ସମାନଙ୍କୁ ଆପଏଣ୍ଟ କରନ୍ତେ, ତାହେଲେ ଏଇଟା ଗୋଟେ ବହୁତ ଭଲ ହୁଅନ୍ତା। ଦେନ୍ ସବୁକିଛି ଭଲ ଅଛି, ପରିବେଶ ବି ବହୁତ ଶୃଙ୍ଖଳିତ ପରିବେଶ।
ଆପଣ କହିବା କଥା ଯେ ଡକ୍ଟରଙ୍କ ଯେଉଁ ଅଭାବ ରହିଛି, ଆପଣଙ୍କର CDM କଲେକ୍ଟରଙ୍କୁ ଆପଣ ଜଣାଇବେ।
ୟା ଦ୍ୱାରା ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଲିଖିତ ଆକାରରେ କହିଛୁ, ଲିଖିତ ଆକାରରେ ଆମେ CDMକୁ ଜଣାଇବୁ ଏବଂ କଲେକ୍ଟରଙ୍କୁ ଜଣାଇବୁ। ଆଶା କରୁଛି ନିଶ୍ଚିତ ଭାବରେ ଏହାର ସମାଧାନ।
କୁମାର ପଣ୍ଡା, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମ୍ୟୁନିଟିର ମୁଁ ଅଛି ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ। ଆମେ ଆସିଥିଲୁ ଆଜି ଏଠି ନୀଳଗିରିର ହସ୍ପିଟାଲ ଭିଜିଟ୍ କରିବାରେ। ଆମେ ଡକ୍ଟରଙ୍କ ସହିତ ମିଶିଲୁ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।